ଏ ମା, ତୁ କେମିତି ଅଛୁ ଲୋ?
କେମିତି ରହିବି? 25 ବର୍ଷ ହେଲାଣି ବାପକୁ ହରେଇ, ବୁଢୀ ଝିଅଟା କେମିତି ଥିବ ତୁ କହୁନୁ? ହେ ଭାଇଆ, ତୁ କେମିତି ଅଛୁ ରେ?
ଏ ମା, ବୁଢୀ ଝିଅକୁ ଛାଡି 25 ବର୍ଷ ହେଲା ବାପାଟା କେମିତି ଥିବ ତୁ କହୁନୁ?
ସେବେ ଆଜି ଟୋକା କଥା ଶିଖିଗଲୁଣି, କହିଦଉଛୁ ନାହିଁ, ବଡ ହେଇଗଲୁଣି। ଓଲୋ ଲୋ। ଏଇ, ତୁ ଜାଣିଛୁ କି ନାହିଁ, ଶ୍ୟାମ ତ ବଡ ଭାଇ।
ଜାଣିନଥିଲି ମା, ଏବେ ତୋଠୁ ମୁଁ ଜାଣିଲି।
ସତ କହିଲୁ, ତୁ ମୋ ଶ୍ୟାମର କିଛି କ୍ଷତି କରିନୁ ତ?
ମା, ତ ଏମିତି କଣ କହୁଛୁ? ଭାଇର ଆଉ କିଛି ହବନି, କାହିଁକିନା ସେ ଆଉ ଖାଲି ତୋ ପୁଅ ନୁହଁ, ହାଇଦର ବଡ।
ଜାଣିଲି।
ଏ ମା, ଆଉ ଏବେ ପରିସ୍ଥିତି ଜମା ଭଲ ନାହିଁ। ତ ଯା, ଘରକୁ ଯା, ମୋ ଭାଇ ନେଇ ଭଲରେ ଘରେ ଛାଡ଼ି ଦେଇକି ଆସିବି।
କିଛି କିଛି ଏ, ଚୁପ୍!
ତୁ ଗଲ।
ଗୋଟାଏ ଶବ୍ଦ ଯେମିତି ତୋ ପାଟିରୁ ନ ବାହାରେ।
ମା।
ପରିସ୍ଥିତି ପରିସ୍ଥିତି, ମୋର କିଛି ଶୁଣିବାର ନାହିଁ କି ବୁଝିବାର ନାହିଁ। ଚାଲ ମୋ ସାଙ୍ଗରେ ଘରକୁ।
ମା।
ଚାଲ। ମୋ ଲୁଗାରେ ଗୁଡେଇ ଗୁଡେଇ ବାନ୍ଧିଦେବି, ଗୋଟାଏ ଘରେ ବନ୍ଦ କରିଦେବି, ଆଉ ବାହାରକୁ ବାହାରିବି ଯେ ବଦମାସ ହବୁ। କଣ ଗୋଟେ ଗୁଣ୍ଡା ହେଇଛୁ? ହଇରେ, ତୋତେ ପିଲାଳିଆ ବି ଛାଡ଼ିନି, ଇଏ ଗୋଟେ ଗୁଣ୍ଡା ହେଇଛି, ମଣିଷ ମାରୁଛି। ଫାଜିଲି ଟୋକା, ଚାଲ ମୋ ସାଙ୍ଗରେ ଚାଲ ରେ। ହରି, ଏଇଟା ତ ମୁସଲମାନ ଘର, ତୁ କଣ ଏଇଠି ରହୁଛୁ? ହେଇ ହେ ଭଗବାନ, ବ୍ରାହ୍ମଣ ଛୁଆ ତୁ। ହଉ ଛାଡ଼ ସେସବୁ କଥା, ଚାଲ ପଳେଇବା ଚାଲ। ଆଉ ମତେ ଏଠି ଭଲ ଲାଗୁନି।
ଏ ମା, ମୁଁ ଏବେ ଯିବିନି ଲୋ।
କାହିଁକି?
ହେଲେ ମୋ ନିଶ୍ୱାସଟା ବନ୍ଦ ହେବା ଆଗରୁ ମୁଁ ତୋ କୋଳକୁ ନିଶ୍ଚୟ ଯିବି।
ବିଲକୁଲ ଚୁପ୍। 25 ବର୍ଷ ହେଲାଣି ତୁ ମୋ ପାଖରେ ନଥିଲୁ, ଠିକ ଅଛି, ହେଲେ ଏଇ ପଦେ କଥା ମୋ 25 ବର୍ଷର ଦୁଃଖ ଯନ୍ତ୍ରଣାକୁ ବେଶୀ କରିଦେଲା। ମତେ ବହୁତ କଷ୍ଟ ଦେଲା ପରେ। ଖବରଦାର, ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି ତୋ ମୁହଁରୁ ଯେମିତି ଏମିତି କଥା ଆଉ ନ ଶୁଣେ। ଆଜି ତୋ
ଏ ଶାନ୍ତି ଦେବୀ, ରାଗିଲ କି?
ତ ଗାଲ ଫଟେଇ ଦେବି।